ସାବିତ୍ରୀ ବ୍ରତ ବେଳେ କରୁନାହାନ୍ତି ତ ଏହି 6ଟି ଭୁଲ, ନଚେତ୍ ସ୍ୱାମୀଙ୍କ ସହ ପୁରା ପରିବାର ହୋଇଯିବ ସର୍ବନାଶ। ସାବିତ୍ରୀ ଅମାବାସ୍ୟାରେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ ଭୁଲ। ଚଳିତ ବର୍ଷ ମେ ମାସ 26 ତାରିଖ ଦିନ ପାଳିତ ହେବ ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଦିନ ସ୍ତ୍ରୀମାନେ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ନିଷ୍ଠାର ସହ ବ୍ରତ ପାଳନ କରିଥାନ୍ତି। ଏହି ଓଷାର ଖୁବ୍ ମହତ୍ତ୍ୱ ରହିଛି, କାରଣ ଦେବୀ ସାବିତ୍ରୀ ଏହି ଓଷା ପାଳନ କରି ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଯମ କବଳରୁ ରକ୍ଷା କରି ଆଣିପାରିଥିଲେ। ତେଣୁ ଏହି ଓଷା ପାଳନ କରୁଥିବା ସ୍ତ୍ରୀମାନେ ବ୍ରତ ପାଳନ ସମୟରେ କେତେକ ବିଷୟ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ, ନଚେତ୍ ବ୍ରତର ବିପରୀତ ଫଳ ଭୋଗିବାକୁ ପଡ଼ିଥାଏ। ଶାସ୍ତ୍ରରେ କୁହାଯାଇଛି କି ଏହି ଦିନ ସ୍ତ୍ରୀମାନେ ଭୁଲରେ ମଧ୍ୟ କିଛି ଭୁଲ କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କ ଆୟୁଷ କମିଯାଇଥାଏ। ତେବେ ଚାଲନ୍ତୁ ଜାଣିନେବା ସେଗୁଡ଼ିକ କଣ। ପ୍ରଥମତଃ, ସାବିତ୍ରୀ ଦିନ ମହିଳାମାନେ ସକାଳୁ ଉଠି ସ୍ନାନ କରି ନୂଆ ଲୁଗା ପିନ୍ଧିବା ଉଚିତ। କିନ୍ତୁ ମନେ ରଖିବେ, ଏହି ଦିନ ଭୁଲରେ ବି କଳା ରଙ୍ଗର ପୋଷାକ ପିନ୍ଧିବେ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ମା ସାବିତ୍ରୀଙ୍କର ନାଲି ରଙ୍ଗ ଅତି ପ୍ରିୟ, ତେଣୁ ଏହି ଦିନ ନାଲି ରଙ୍ଗର ଶାଢ଼ୀ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଯଦି ଘରେ କେହି ମୃତ୍ୟୁବରଣ କରିଛନ୍ତି, ତେବେ ସେହି ଘରର ମହିଳାମାନେ ବ୍ରତ ରଖନ୍ତୁ ନାହିଁ କି ମନ୍ଦିରକୁ ଯାଆନ୍ତୁ ନାହିଁ। କାରଣ ଶାସ୍ତ୍ର ଅନୁସାରେ ଯଦି ଘରେ କାହାର ମୃତ୍ୟୁ ହୋଇଛି କିମ୍ବା ଛୋଟ ପିଲା ଜନ୍ମ ହୋଇଛନ୍ତି, ତେବେ ସେହି ସମୟରେ ପୂଜାପାଠ କରିବା ନିଷେଧ ଅଟେ। ଆଉ ଏକ ବିଶେଷ କଥା ହେଲା, ସାବିତ୍ରୀ ବ୍ରତ ଦିନ ମହିଳାମାନେ ଉପବାସ କରିଥାନ୍ତି। ପୂଜା ସରିବା ପରେ କିନ୍ତୁ କିଛି ନା କିଛି କାମ କରିଦେଇଥାନ୍ତି। କିନ୍ତୁ ଏହି ଦିନ ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା କିମ୍ବା ପନିପରିବା ଇତ୍ୟାଦି କାଟିବା, ଏହିସବୁ କାମ ବାରଣ ଅଟେ। ତେଣୁ ଏହିଭଳି କିଛି କାର୍ଯ୍ୟ ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ବି କରନ୍ତୁ ନାହିଁ। ଏହା ସହ ସାବିତ୍ରୀ ବ୍ରତ ରଖିଥିବା ମହିଳାମାନେ ସେହିଦିନ ଭୁଲରେ ବି ସ୍ୱାମୀଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ବହୁତ ବଡ଼ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ଦିନ ରାତିରେ ବାହାରେ କପଡ଼ା ବା ଲୁଗାପଟା ମଧ୍ୟ ଶୁଖିବାକୁ ଛାଡ଼ି ଦିଅନ୍ତୁ ନାହିଁ। ଏହାଦ୍ୱାରା ଖରାପ ଶକ୍ତିର ପ୍ରଭାବ ସେଗୁଡ଼ିକ ଉପରେ ପଡ଼ିବା ସହ ଆପଣଙ୍କର ଓ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମ୍ ହୋଇପାରେ। ଶେଷରେ ସାବିତ୍ରୀ ଅମାବାସ୍ୟା ଦିନ ପୂଜା କରି ଆଣିଥିବା ସାମଗ୍ରୀ ସବୁ ଯଥା ଫୁଲ, ଆମ୍ବ ଡାଳ ଓ ପଇଡ଼ ଆଦିକୁ ଏଣେତେଣେ ଫୋପାଡ଼ିବେ ନାହିଁ କି ଘରେ ରଖିବେ ନାହିଁ। ସେ ସବୁକୁ କୌଣସି ନଦୀ କିମ୍ବା ପୋଖରୀରେ ବିସର୍ଜନ କରିଦେବେ। ତେବେ ଯାଇ ଆପଣଙ୍କ ଓଷା ସଫଳ ହେବ, ନଚେତ ଅଶୁଭ ଫଳ ଭୋଗ କରିବାକୁ ପଡ଼ିପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।